କଣ ମତେ ସମସ୍ତେ ଏମିତି ଭଲ ପା?
ତତେ ଚୋବା।
ସମସ୍ତେ ଆସିଛନ୍ତି ମୋ ପ୍ୟାଣ୍ଟ ଡେଲିଭରି ଦେଖିବାକୁ। So hey guys, back to my YouTube channel MX Kanha vlog. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ହିଁ ଥିବେ। ଭାଇ ସରି ଆପଣମାନଙ୍କୁ, କାହିଁକି ନା ଭାଇ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା। ଭାଇ ବ୍ଲଗ୍ ଏଥିପାଇଁ ଆସିପାରୁନଥିଲା କି ଭାଇ ହାତ ଭାଙ୍ଗି ଯାଇଛି ଆଉ ମୁଁ ଭୁବନେଶ୍ୱର ବି ଯାଇଥିଲି। ତାପରେ ଇଚ୍ଛା ବି ହେଉନଥିଲା ଏକୁଟିଆ ଭିଡ଼ିଓ ବନେଇବାକୁ, ସେଥିପାଇଁ ଭାଇ ବ୍ଲଗ୍ ବନେଇ ପାରୁନଥିଲା। ଆଜି ଭାଇ ବ୍ଲଗ୍ ବନେଇଛି ମୁଁ 3ଟାରୁ। ଭାଇ ବୋଉ କହିଲା ଚାଲ ଯିବା ବାରିଆଡ଼େ, ପାଣି ଫାଣି ବୋହିକି ନେଇକି ଗଛରେ ପକେଇବା। ମୁଁ କହିଲି ବ୍ଲଗ୍ ବି ଷ୍ଟାର୍ଟ କରିଦେବି ତା ସହ, ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଇ ମୋ ସହ କାଉ ବି ଆସିଛି। କାଉ, କେମିତି ଅଛୁ?
ହୁଁ।
ଭଲ
ହଁ।
ଭଲ ଅଛୁ ତ?
ହଁ।
ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ଭିଡ଼ିଓ ଗୋଟେ ଲାଇକ୍ କରିଦିଅ।
ତ ଗାଇସ୍, ତା ନାଁ ହେଲା ସୋମୁ। ମୁଁ ତାକୁ କାଉ ବୋଲି ଡାକୁଛି ବୋଲି ବୋଉ ମୋତେ ବକୁଛି, କହୁଛି ଯାଇକି ତାକୁ କାଉ କାହିଁ ଡାକୁଛୁ, ତାକୁ ସୋମ ଡାକେ। ଏବେ କ'ଣ ସୋମ ଭଲ ତ? ଏବେ ଯିବା ପାଣି ନେଇକି ବାରିଆଡ଼େ ପକେଇବା।
ହଁ, ବଢିଆ। ହଁ, ଚାଲ।
ଚାଲ ଯିବା। ସୋମ ସୋମ, ଇଏ ବାଲ୍ଟି ଭରିଗଲେ ମୋତେ କହିବୁ ହେଲା। ତ ଆଜି ବାସନ୍ତୀ, ଗାଇସ୍ ଆପଣମାନେ ବାସନ୍ତୀକି ବି ଦେଖିପାରୁଥିବେ। ହେଲୋ ବାସନ୍ତୀ, ତ ଭିଡ଼ିଓ ଟିକେ ଲାଇକ୍ କରିଦବ। କହ, ଯୋଉ ନ କହିଲେ ତ ଛାଡ଼ିବିନି ଆଜି। କହ, ଭିଡ଼ିଓ ଟିକେ ଲାଇକ୍ କରିଦବ।
ଭିଡ଼ିଓ ଟିକେ ଲାଇକ୍ କରିଦବ।
ଇଆଡ଼େ ଅନେକ, ଇଆଡ଼େ ଅନେକ। କହ, ଭିଡ଼ିଓ ଟିକେ ଲାଇକ୍ କରିଦବ।
ଭିଡ଼ିଓ ଟିକେ ଲାଇକ୍ କରିଦବ।
ଭିଡ଼ିଓ ଟିକେ ଲାଇକ୍ କରିଦବ ଆଉ ଭିଡ଼ିଓ ଟିକେ ସେୟାର କରିଦବ।
ହଁ, ଭିଡ଼ିଓ ଟିକେ ସେୟାର କରିଦବ।
କହ, ସମସ୍ତେ ମୋତେ ସେମିତି ଭଲ ପା।
ମତେ ସମସ୍ତେ ତତେ ଚୋବା।
କହ, ମୋତେ ସମସ୍ତେ ଏମିତି ଭଲ ପା।
ତତେ ଚୋବା।
ଗାଇସ୍, ବାସନ୍ତୀ ରବିବାଜ କୁଆଡ଼େ ଯାଇଛନ୍ତି?
ତତେ ଚୋବେଇବାକୁ।
ଚୋବେଇବାକୁ। ଗାଇସ୍, ବାସନ୍ତୀ ଏବେ ପଳେଇଲା। ଗୁଲୁ, ଚାଲ ଯା ପାଣି ନେଇକି ଆସିବା।
ହଁ।
ବୋଉ, ପାଣି କୋଉଠି ଢାଳୁଛୁ?
ମୁଁ ବାଇ ହେଇଛି।
ବାରିରେ ଢାଳୁଛୁ। ଗାଇସ୍, ବୋଉ ଆଜି ପାଣି ବାରିରେ ପକଉଛି। ତ ଭାଇ ଚାଲ ଯିବା, ପାଣି ନେଇକି ଆସିବା। ବୋଉ ପାଣି ଏବେ ଢାଳି ଦେଇକି ଆସିଲା ଗୋଟେ ବାଲ୍ଟି। ବୋଉ, ଆଉ କ'ଣ ବାପା କ'ଣ ହେଲେ?
ବାବା ତରମାଳ।
ତରମାଳ। ଗାଇସ୍, ବାପା ତରମାଳା ପଳେଇଲେ। ଏବେ ଗୁଲୁ ବି ମୋ ପଛ ପଛେ ଆସୁଛି। ଗୁଲୁ, ତୁ ପାଣି ବୋହିଦେବୁ? ବୋହିଦେବୁ ତୁ ପାଣି?
ନା।
ମୋ ଭାଇ ଏ ଗୁଲୁ କେମିତି ହେଇଛି, କହୁଛି ପାଣି ବାଲ୍ଟିଟା ଟେକି ପାରିବନି। ଆରେ ଗୁଲୁ, ତୁ ଟେକି ପାରିବୁନି ପାଣି ବାଲ୍ଟିଟା?
ନା।
ପାଣି ବାଲ୍ଟି ଟେକି ପାରିବୁନୁ?
ନା।
ବଳ ନାହିଁ ତୋର?
ନା।
ଗୁଲୁ, କ'ଣ ଖାଇଛୁ ତୁ?
ଏ ମାଛ ହେଇଥିଲା ଆଉ।
ମାଛ ଖାଇଛୁ? ତ ଗାଇସ୍, ଗୁଲୁ ଆଜି ମାଛ ଖାଇକି ଆସିଛି ଭିଡ଼ିଓ ବନେଇବାକୁ। ଆରେ ବୋଉ, ମୁଁ ପାଣି ବୋହିକି ନେଉଛୁ, ତୁ ଯାଉନୁ।
ଆରେ ପୁଅ, ଏ ପାଣି ଗଳିବନି।
ବୋଉ, ମୁଁ ପାଣି ବୋହିକି ନେଇଯାଉଛି, ତୁ ଯାଉନୁ।
ଏ ପାଣି ହଉନି ପରା।
ତୁ ନେଇକି ଯାଇପାରୁନୁ ପାଣି?
ପାଣି ଗଳୁନି, ପାଣି ନାହିଁ।
ବୋଉ, ଗାଇସ୍, ବୋଉ ଆଜି କହିବ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଲାଇକ୍ କରିଦିଅ। ବୋଉ କହ, ଭିଡ଼ିଓ ଲାଇକ୍ କରିଦିଅ, ଭିଡ଼ିଓ ଟିକେ ସେୟାର କରିଦିଅ,
ଭିଡ଼ିଓ ଟିକେ ଲାଇକ୍ କରିଦିଅ। ଭିଡ଼ିଓ ଟିକେ ସେୟାର କରିଦିଅ।
ଜୋରେ କହ।
ଭିଡ଼ିଓ ଟିକେ ସେୟାର କରିଦିଅ। କହିଲି ଶୁଣିଲୁ ଯା।
ତ ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉ କହିଲା ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓ ଟିକେ ସେୟାର କରିଦିଅ। ତାକୁ ମୁଁ ଏତେ ଶିଖେଇଲା ପରେ ଭାଇ ମୋତେ ବକୁଥିଲା, କହିଲା ମୁଁ କ୍ୟାମେରା ଆଗକୁ ମୋତେ କେବେ ବି ଆଣିବୁନି। ଏବେ ଭାଇ କହିଲାଣି ବି ଆଗକୁ ଭାଇ ବହୁତ ଭଲ ଭିଡ଼ିଓ ବନେଇବ ବୋଉ ମୋର। ବୋଉ, ପାଣି ଡ୍ରମ୍ ଭିତରୁ ବାଲ୍ଟି କ'ଣ ପୁରେଇକି ନେଇକି ଆସୁଛୁ?
ହୁଁ। ଏ ପାଣି ନାହିଁ ଆଉ କିଛି।
ଗାଇସ୍, ଡ୍ରମ୍ରେ ପାଣି ନାହିଁ, ସେଥିପାଇଁ ବୋଉ ଏକାବେଳେ ଡ୍ରମ୍ ଭିତରୁ ବାଲ୍ଟି ପୁରେଇକି ପାଣି ଆଣୁଛି। ଆଜି ବାରିରେ ପକା ହେଉଛି ପାଣି, ଆମର ବାରିରେ ପାଣି ଶୁଖିଯାଇଛି। ଗୁଲୁ, ଆ ଭିତରେ କେତେ ପାଣି ଅଛି? ଗୁଲୁ, ଆ ଭିତରେ ତୁ ପଶିକି ପାଣି ବାହାର କରିଦେବୁ। ବାସନ୍ତୀ, କ'ଣ ହବ ତୋର? ଯା ବାସନ୍ତୀ ବା। ତ ଗାଇସ୍, ଆଜି ବାସନ୍ତୀ ପାଖକୁ ଆମେ ଗୁଲୁ ଆମର ଯାଉଛୁ। ବାସନ୍ତୀ ସହିତ ବହୁତ ଭଣ୍ଡାମି କରିବୁ ଆଜି। ଚାଲ ବାସନ୍ତୀ, କହିକି ଯା, କ'ଣ କରୁଛୁ?
ଖାଇକି ବାସନ ମଜା ମଜି ଗୋଟା ଗୋଟି କରୁଛି।
ଆଉ କ'ଣ କରୁଛୁ?
ଆଉ ବାସନ ତ ଗୋଟଉଛି, କଣ କରିବି? ବାଡ଼ିକି ପଳାଏ, ଅରିକି ବାଡ଼ି ପଳାଏ, ଡମ ବାଡ଼ି ଖାଏ, କଣ୍ଡରା ବାଡ଼ି ଖାଏ ମାଇ।
ଗାଇସ୍, ବାସନ୍ତୀ କେମିତି ବକୁଛି ଦେଖିପାରୁଥିବ ଭାଇ ବାସନ୍ତୀ କି। ଆରେ ଗୁଲୁ, ବାସନ୍ତୀ କେମିତି ବକୁଛି ଶୁଣିଲୁ ଟି? ବାସନ୍ତୀ, ଆଉ କ'ଣ କରୁଛୁ?
ରହରେ, ତୁ କାଇଁ ମୋର
ଗାଇସ୍, ବାସନ୍ତୀ ଏଇନା କାମରେ ବିଜି ଅଛି, କହୁଛି ମୋତେ ଡିଷ୍ଟର୍ବ କରନି। ଚାଲ ଭାଇ ଯିବା ଏବେ। ଗାଇସ୍, ଏବେ ମୁଁ ବାରି ବି ସବୁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ବୋଉ, ବୋଉ, ବାରିରେ କେତେ ପାଣି ଢାଳିଲୁ?
ଏ ବାଲ୍ଟି ଦେଢ଼ ବାଲ୍ଟି ଖଣ୍ଡେ ନେଇଛି ଆଉ।
ବାଲ୍ଟି ଦେଢ଼ ବାଲ୍ଟି ଖଣ୍ଡେ ନେଇଛୁ।
ମୋର ନାହିଁ ଟାଙ୍କିରେ।
ତୋର ଆଜି କେମିତି ମନ ହେଇଗଲା ବୋଉ ବାରିରେ ପାଣି ଢାଳିବାକୁ? ହଁ ହଁ, ମତେ ଦେ, ମୁଁ ନେଇଯାଉଛି, ଦେ ବୋଉ, ମତେ ଦେ, ମତେ ଦେ, ମୁଁ ନେଇଯାଉଛି, ଦେ।
ଖଣ୍ଡେ ବୁଣିଛି ତ। ଆରେ ରହରେ ପୁଅ, ଡମରେ ପାଣି ନାହିଁ ଆଉ।
ଏଇ ପାଣି ନେଇଯାଉଛି ମୁଁ।
ଏ ରହ, ହାଉଯିବ ବା।
ଦେ ପାଣି ମତେ ଦେ, ମୁଁ ନେଇଯିବି। ଏତିକି ଏତିକି ନେଇଯାଉଛି ମୁଁ, ମତେ ଦେ, ମୁଁ ନେଇଯାଉଛି।
ନାହିଁ ନାହିଁ, ଆଣି ମୁଁ ଦେବି ବାଇରେ ବା।
ତ ଗାଇସ୍, ମୁଁ ବାରିକି ପାଣି ନେଇକି ଯାଉଛି ଆଜି ପାଣି ଢାଳିବାକୁ। ଗୁଲୁ ଆରେ, ଗୁଲୁ ଆରେ।
ଚାଲ ଚାଲ, ଦେଖିବା ଚାଲ କେମିତି।
ତ ଗାଇସ୍, ଆଜି ବାରିରେ ପାଣି ଢାଳିବା।
ସେ କଣ କ୍ୟାମେରା ମଝିରେ ଅଛି?
ତ ଗାଇସ୍ ଚାଲ ଏବେ। ଆରେ ଗୁଲୁ, କଦଳୀ ଖାଇବୁ? ତ ଗାଇସ୍, ଆଜି ଗୁଲୁ ଗୋଟେ କଦଳୀ ଦେବା। ଆଉ ନଉନୁ। ଗାଇସ୍, ବାସନ୍ତୀ କଦଳୀ ଦେଇଦେଲେ। ଏବେ ବାସନ୍ତୀ ଖୁସି ତ? ବାସନ୍ତୀ ଖୁସି ତ ତୁ?
ଇଏ ଏଇ କଦଳୀ ପାଇ ଖୁସି।
ଗାଇସ୍, ବାସନ୍ତୀ ଗାଇସ୍, ସେ ଚାଉଳିଆ ଅଛି, କମଳା ଗଛ ଅଣା ହବ। ଇଏ ଲେମ୍ବୁ ଗଛ ଗାଇସ୍, ଭଲ ଲେମ୍ବୁ ଗଛଟା, ଏଥର ଭଲ ଲେମ୍ବୁ ଧରୁଛି ଗାଇସ୍।
ବଢିଆ।
ଏବେ ଲେମ୍ବୁ ଥବ ବି ଗାଇସ୍, ନାଇଁ ଗୁଲୁ? ଏଠି ଗୋଟେ ଲେମ୍ବୁ ଅଛି ଗାଇସ୍, ଆପଣ ଦେଖିପାରୁଥିବେ ଗାଇସ୍।
ଦେଖନ୍ତୁ, ଲେମ୍ବୁ
ଏଠି ଲେମ୍ବୁ ଆମର ହେଇଛି, ଆଉ ଗୋଟେ ଧରିଛି। ଆଉ ବୋଉ, ଆଉ ଲେମ୍ବୁ ଧରିନି ଗଛରେ ଗାଇସ୍?
ଗୋଟିଏ
ଆଉ ଲେମ୍ବୁ ଧରିଥିଲା, ତାକୁ ବୋଉ ନେଇ। ଗାଇସ୍, ଇଏ ଘର ଦେଖୁଛ, ଇଏ ସୁପା ମାହାର ଘର, ନୂଆ ଘର ବନୁଛି ଗାଇସ୍। ଆମର କୋଳି ଚାଷ ହେଇଛି ଗାଇସ୍। ଆମ ବାପା ବାଇଗଣ ଗଛ ଲଗେଇଛନ୍ତି ଏଠି। ବାଇଗଣ 1, 2, 3, 4, 5, 6, 7, 8, 8ଟା ବାଇଗଣ ସବୁ ଆମର ଲାଗିଛି।
ହେଇଛି।
ଆପଣମାନେ ଗାଇସ୍ ଦେଖିପାରୁଥିବେ ଆମର ବାରି ଏମିତି ସିନ୍। ବୋଉ ପଳେଇଛି। ଆରେ ଗୁଲୁ, ବୋଉ ପଳେଇଛି ପାଣି ପାଇଁ ପୁଣି।
ହଁ, ପୁଣି
ଚାଲ ଯା ଗୁଲୁ, ଆ ଜଲ୍ଦି ଗୁଲୁ, ଜଲ୍ଦି ଆ। ବୋଉ ଆସିଲା। ବୋଉ ଆଉ
ବାରି ତ
ହ୍ୟାଲୋ ବୋଉ, ଇଏ ଶାଗ ଚାଲ କେତେ ଦିନ ଲାଗିବ ବଡ଼ ହବାକୁ?
15-20 ଦିନ ହବ।
ଶାଗ 15-20 ଦିନ ଲାଗିବ। ଭାଇ ଭାଙ୍ଗିଦେଲା ବୋଉ, ମଗ ଭାଙ୍ଗିଦେଲା, ପାଣି ଢାଳିକି ମଗ ଢାଳିଦେଲା।
ସେତେ ସେ ତାର ବଡ।
ତ ଗାଇସ୍, ଏବେ ଯିବା ଦାଣ୍ଡ ଆଡ଼େ। ଭାଇ, ମୋର ଗୋଟେ ଆଜି ପାର୍ସଲ ଆସିବାର ଥିଲା, କୋରିୟର ବୟକୁ କଲ୍ କରିବା, ଏତେ ସମୟ ହେଲା ଆସିବାକୁ ନାହାନ୍ତି କ'ଣ? ବୋଉ, ଏବେ ବାରିରେ ପାଣି ଦେଇ ଆସିଛ?
ହୁଁ।
ଗାଇସ୍, ଏବେ ବାରିରେ ପାଣି ଦିଆ ସରିଗଲା, ବୋଉର ମୋର ଯାଉଛୁ ଘରକୁ। ତ ବୋଉ, ଚାଲିଯିବା କାଉ ଇଆଡ଼ା।
ଇଏ ଭିଡିଓ କଣ ପଛପଟେ ବନିବ? ଇଏ ଏଠି ଭିଡିଓ ବନିବ।
ଆଉ ପାଣି ଦିଆ ହେଇଥାନ୍ତା ଯେ ବାଇରେ ନାହିଁ ଦମ।
ତ ଭାଇ, ଆହୁରି ବୋଉ କହୁଛି ଆହୁରି ପାଣି ଦିଆଯାଇଥାନ୍ତା ବାରିରେ, ହେଲେ ପାଣି ନାହିଁ ଡ୍ରମ୍ରେ।
କିନ୍ତୁ ପାଣି ପାଇଲା ନାହିଁ।
ବୋଉ, ଟାଇମ୍ ପାଣି ଯେତେବେଳେ ଦେବା ନହେଲେ ଦେଇଦେବା।
ହୁଁ।
ଟାଇମ୍ ପାଣି ଚାଲ।
ବୋଉ, ବୋଉ, ଆଜି ମୋର ଗୋଟେ ପାର୍ସଲ ଆସିବ।
ପାଣି ଦେଲେ ଦିଆହବ ଆଉ।
ପାର୍ସଲ କ'ଣ ଅଛି ଜାଣିଛୁ?
କଣ?
ବୋଉ, ପ୍ୟାଣ୍ଟ ମଗେଇଛି। ତୁ ଜାଣିଥିବୁ ମୋ ପ୍ୟାଣ୍ଟ ନାହିଁ, ମୁଁ ଚଡ଼ି ପିନ୍ଧିକି ବୁଲୁଛି ବି ହେଲା 3 ମାସ ହେଲାଣି ଗାଇ, 3 ମାସ ହେଲାଣି ଗାଇ ଚଡ଼ି ପିନ୍ଧିକି ବୁଲୁଛି, ମୋ ପ୍ୟାଣ୍ଟ ନାହିଁ। ଆଜି ତୁମେ ଆଜି ପ୍ୟାଣ୍ଟ ମଗେଇଛି, ଆଜି ଆସୁଛି।
ଭାଇରାଲ ହଉଛି। ଏଠି ଦେଖନ୍ତୁ, ଏଠି ଇଏ କୋଉ ବାଲା ଲାଇନ ବିଲ୍ ବାଲା ଆସୁଛନ୍ତି, ପଇସା ନେବେ।
ତ କାଉ, ଏବେ ମୋ ପ୍ୟାଣ୍ଟ ଆସିବ, ପ୍ୟାଣ୍ଟ ଆଣିବାକୁ ଯିବା ହେଲା ପାର୍ସଲ।
ହଁ, ଚାଲ।
ଗାଇସ୍, ଏବେ କୋରିୟର ବାଲା ପାଖକୁ ମୁଁ ଫୋନ୍ କରୁଛି, କେତେବେଳକୁ ଆସିବେ ମୋ ପାର୍ସଲ ନେଇକି। ଭାଇ, 3 ମାସ ହେଲାଣି ଚଢ଼େଇ ପିନ୍ଧିକି ମୁଁ ବୁଲୁଛି। ଆଜି ପ୍ୟାଣ୍ଟ ମଗେଇଥିଲି ଏବେ 2-3 ଦିନ ତଳେ, ଆଜି ଆସୁଛି ମୋ ପ୍ୟାଣ୍ଟ। ତ ଗାଇସ୍, ଏବେ ମୁଁ କୋରିୟର ବାଲାଙ୍କୁ ଫୋନ୍ କରିଥିଲି। ମୁଁ କହିଲି ଭାଇ ଜଲ୍ଦି ଆସ, ମୁଁ ମିଛରେ କହିଲି, ମୁଁ କହିଲି ଗୋଟେ ଆଡ଼େ ଯିବି ବୋଲି। କହିଲେ ହଉ ଭାଇ ମୁଁ ଆସୁଛି। ସେ ଏବେ ପାର୍ସଲ ନେଇକି ମୋର ଆସିବେ। ଭାଇ, ଏମିତି କାହାକୁ ଲାଗେ ଭାଇ କମେଣ୍ଟ କରିଦେବେ। ଭାଇ, ଯେଉଁଦିନ ମୋ ପାର୍ସଲ ଆସୁଥିବ ଭାଇ, ସେ ଦିନ ଯାକ ମୋ ନିଦ ହେବନି। ଭାଇ, ଯେତେ ପାର୍ସଲ ଆସୁ ଭାଇ, ମୋତେ ସେମିତି ହିଁ ଲାଗୁଛି, ଜଲ୍ଦି ଆସିଲେ ମୁଁ ଜଲ୍ଦି ପିନ୍ଧିକି ବୁଲିବି। ବୋଉ, କହ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କହ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ,
ହୁଁ। ହୁଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।
ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ।
ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ।
ହଉ ଗାଇସ୍, ବୋଉ କହିଲା ଭିଡ଼ିଓ ଲାଇକ୍ କରିଦେବ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବ। ଭାଇ କରିଦେବେ ଭାଇ।
ଭଲ ପାଇଲେ ସେୟାର କରିବେ।
ହଁ।
ହଉ ତାହେଲେ ଠିକ୍ ଅଛି। ଗୁଲୁ, ଏବେ ପାର୍ସଲ ଆସିଲେ ଆମେ ଯିବା ଦାଣ୍ଡକୁ ହେଲା। ଭାଇ, ଅଧଘଣ୍ଟା ହେଲା ଆମେ ଦାଣ୍ଡରେ ବସିଲାଣୁ କାଉର ମୋର, କେତେବେଳକୁ ପାର୍ସଲ ଆସିବ। ଭାଇ, ମୋ ପ୍ୟାଣ୍ଟ ଆଜି ଆସୁଛି, ପିନ୍ଧିକି ବୁଲିବି। ଭାଇ, 3 ମାସ ହେଲାଣି ଚଢ଼ି ପିନ୍ଧିକି ବୁଲୁଛି, ପ୍ୟାଣ୍ଟ ନାହିଁ ମୋ ପାଖରେ।
ପ୍ୟାଣ୍ଟ ନା
ରିଷି ମୋ ମାମୁଁ ପୁଅ ଭାଇ, ଆ ସାଇକେଲ ଟାୟାର ଦେଖ, ସାଇକେଲ ଟାୟାର ଦେଖ, ଫାଟି ଯାଇଛି, ଫାଟି ଯାଇଛି।
ଟାୟାର ଦେଖ, ଟାୟାର ଫାଟି ଯାଇଛି, ସେ କିନ୍ତୁ ଚଲଉଛି।
ସେଇଥିରେ ସିଏ ବର୍ଷେ ହେଲାଣି ସାଇକେଲ ସେମିତି ଚଲାଉଛି।
ଏ ଏତେ ବିଚିତ୍ର ପିଲା
ରିଷି, ତୁ କାହିଁକି ଭଙ୍ଗା ସାଇକେଲ ଚଲାଉଛୁ?
ପୁରା ବିକି ଚଲୁ, ଆଉ ଗୋଟେ କିଣୁ।
ରିଷି, ସେ ଭଙ୍ଗା ସାଇକେଲ କାହିଁକି ଚଲାଉଛୁ?
କହୁନୁ, କଲ ଲାଇକ୍ କଲ।
ଗାଇସ୍, ଭଗିଆ ଆଜା ଆସିଲେ ହେରି, ଏବେ ଭଗିଆ ଆଜା ପାଖକୁ ଯିବା।
ଦେଖନ୍ତୁ ଭଗିଆ
ଭଗିଆ ଆଜା, କଣ ଖବର? ଭଲ ଭଲ ସବୁ?
ତ ଭଉଣୀ କଥା ଭଲ।
କୁଆଡ଼େ ଯାଇଥିଲ ବୁଲିବାକୁ?
ହଁ, ଭଲ ସବୁ। ଭଉଣୀ ଦେଖିବାକୁ ଯାଇଥିଲି ବା।
ଭଗିଆ ଆଜା, କଣ ଖାଇଛ ତମେ?
କ'ଣ?
କଣ ଖାଇଛ?
ହଁ, ଖାଇଛି, ମଟନ ଖାଇଛି।
ମଟନ ଖାଇକି ଆଇଛନ୍ତି, ପେଟ ଏଡ କରିଦେଇଛ?
ହଁ ହଁ ହଁ, ଶଳା ଭଲ।
ଗାଇସ୍, ଭଗିଆ ଆଜା ମଟନ ଖାଇକି ଆସନ୍ତି, ସେଥିପାଇଁ ପେଟ ଏଡ କରିଦେଇଛନ୍ତି।
ହଁ, ତୋ ଭଉଣୀ ଯାଇ।
ଦେଖନ୍ତୁ, ସେ କେମିତି ଫଟା ଧରିଛି।
ଗାଇସ୍, ଭଗିଆ ଆଜାକୁ ଆପଣ ଦେଖିପାରୁଥିବ, ମଟନ ଖାଇକି ପେଟ ଏଡ କରିସାରିଲେ। ବହୁତ ଅପେକ୍ଷା କଲା ପରେ ଭାଇ ଏବେ କୋରିୟର ଭାଇ ଏବେ ଆସୁଛନ୍ତି ଡେଲିଭରି କରିବାକୁ।
ହଁ, ଡେଲି
ତ ଗାଇସ୍, ଏବେ ଭାଇ ଆସିଲେ ହେରି। ଦେଖ, ଆସ, ଠିକ ଆସ।
ଆସିଗଲେଣି, ଏଇଠି ଛିଡ଼ା ହେଇଛନ୍ତି ଆମର ଆସିବେ।
ଖାଲି ଗଣ୍ଡା ଗୁଳୁଛି। ଆ ପାଇଁ ଗୋଟେ ଅଣ୍ଡା ଅର୍ଡର ହେଇଥାନ୍ତା। ଆରେ ମାଡ଼ କରୁଛୁ।
ଦେଖନ୍ତୁ ଏଠି।
ତ ଗାଇସ୍, ଏବେ ମୋ ନୂଆ ପ୍ୟାଣ୍ଟ ପଳେଇ ଆସିଲା। ତ ଗୁଲୁ, କାଉ ଗୁଦୁନୁଆ ନୂଆ ପ୍ୟାଣ୍ଟ ପିନ୍ଧି ଦେଖିବା କେମିତି ହେଇଛି।
ଚାଲ, ଆମେ ନୂଆ ପ୍ୟାଣ୍ଟ ପିନ୍ଧିକି
ତ ଗାଇସ୍, ନୂଆ ପ୍ୟାଣ୍ଟ ମୋର ଏବେ ପଳେଇ ଆସିଛି।
ଆସି। ହଁ,
ବାବା
ହେଲା। ଦେଖନ୍ତୁ, ଏଠି ଆମ ମନୁଆ ଭାଇ ତାଙ୍କ ପ୍ୟାଣ୍ଟ ଖୋଲୁଛନ୍ତି। ଏଠି ସେ ଚଡ଼ି ପିନ୍ଧିକି ଭିଡ଼ିଓ କରୁଥିଲେ, ଏବେ ତାଙ୍କ ପ୍ୟାଣ୍ଟ ଆସିଗଲା, ସିଏ ଏବେ ମନ
ତ ଗାଇସ୍, ଏବେ 3 ମାସେ ସେମିତି ଚଡ଼ି ପିନ୍ଧିକି ବୁଲିଲା ପରେ ଏବେ ଫାଇନାଲି ମୋ ପ୍ୟାଣ୍ଟ ଆସିଛି ଏଠି, ନୂଆ ପ୍ୟାଣ୍ଟ ମୋର ପଳେଇ ଆସିଛି।
କିନ୍ତୁ
ଏବେ ପିନ୍ଧିକି ଟ୍ରାଏ କରିବା କେମିତି ହେଇଛି।
ଟିକେ ଦଉନା ଧୀରେ ତ।
ପାଟି କରନ୍ତୁ।
ପ୍ୟାଣ୍ଟ
ତ ଗାଇସ୍, ଦେଖିପାରୁଥିବେ ମୋ ପ୍ୟାଣ୍ଟ ଇଏ।
ଚା ରହିଯା।
ଚାର୍ଜ କେତେ ଅଛି? 75, ପୁଣି ଏପଟେ ଫୁଲ ଅଛି।
ତ ଗାଇସ୍, ଏବେ ଦେଖିପାରୁଥିବେ ମୋ ପ୍ୟାଣ୍ଟ କେମିତି ହେଇଛି। ସମସ୍ତେ ଆସିଛନ୍ତି ମୋ ପ୍ୟାଣ୍ଟ ଡେଲିଭରି ଦେଖିବାକୁ।
କାଇଁ ଚଡ଼ି ଡେଲିଭରି ଦେଖିବାକୁ ଆସିନି।
ଗୁଦୁଲୁ, ସମସ୍ତେ କୁହ, ଭିଡ଼ିଓ ଟିକେ ଲାଇକ୍ କରିଦେବ,
ଭିଡ଼ିଓ
ଲାଇକ୍ କରିଦବ,
ଭିଡ଼ିଓ ଟିକେ ସେୟାର କରିଦେବ,
ଭିଡ଼ିଓ
ସେୟାର କରିଦବ,
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ।
ଭିଡ଼ିଓକୁ ଲାଷ୍ଟ
ହଉ, ଚାଲ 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 ଚାଲ।